ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି ପଣ୍ଡିତ ସୋମ୍ୟରଞ୍ଜନ ପଣ୍ଡା। ଆମେ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଯେ କି ଆଜିର ଦିନଟି ଏ ପବିତ୍ର ଦିବସର ମାହାତ୍ମ୍ୟ ସମ୍ପର୍କରେ ବ୍ୟାଖ୍ୟା କରିବେ। ଅନେକ ପଣ୍ଡିତମାନେ ମଧ୍ୟ ଅଛନ୍ତି, ସେ ବ୍ୟାଖ୍ୟା କରିବେ। ପ୍ରଥମେ ପଣ୍ଡିତ ସୋମ୍ୟରଞ୍ଜନ ପଣ୍ଡା ଆମ ସହିତ ରହିଛନ୍ତି। ଆସନ୍ତୁ, ଆଜିର ଦିବସର ମାହାତ୍ମ୍ୟ ସମ୍ପର୍କରେ ସେ ବର୍ଣ୍ଣନା କରିବେ। ପଣ୍ଡିତ ସୋମ୍ୟରଞ୍ଜନ ପଣ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରିବେ। ଆଜିର ଭକ୍ତ ବନ୍ଧୁମାନେ ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସାକ୍ଷୀ ଗୋପାଳ ଯେଉଁ ମନ୍ଦିରରୁ, ସତ୍ୟବାଦୀରୁ, ଗୁପ୍ତ ବୃନ୍ଦାବନରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଅଛନ୍ତି। ଆପଣଙ୍କର ବ୍ୟାଖ୍ୟା ଆଜି ରହିବ ସେଇମାନଙ୍କ ପାଇଁ ଏ ଗୁପ୍ତ ବୃନ୍ଦାବନ ସମ୍ପର୍କରେ ଏବଂ ଆଜିର ଦିବସର ମାହାତ୍ମ୍ୟ ସମ୍ପର୍କରେ।
ବରାହ ପୀଡ଼ಂ ନଟବରବପୁଃ କର୍ଣ୍ଣୟୋର୍କର୍ଣ୍ଣିକାରं ବିଭ୍ରାତବାସं କନକକପିଶं ବୈଜୟନ୍ତୀ ସମାଲಂ ରନ୍ଧାରବେଣୁରଥରସୁଦୟା ପୂରୟନ୍ति ଗୋପବୃନ୍दै ବୃନ୍ଦାବନ୍ୟं ସ୍ୱତତରମଣं ପ୍ରାବିଶାଦ ଗୀତକୀର୍ତ୍ତି। ପରମ କାରୁଣିକା କରୁଣା ବରୁଣାଳୟା ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆମେ ଆଜି ପହଞ୍ଚିଛନ୍ତି ସାକ୍ଷୀ ଗୋପାଳ ମନ୍ଦିରରେ। ସେଠାରେ ମହାପ୍ରଭୁଙ୍କର ନଟବର ବେଶରେ ମହାପ୍ରଭୁ ଭୂଷିତ ହୋଇ ପାଖରେ ରାଧା ରାଣୀ ଲକ୍ଷ୍ମୀକାନ୍ତ ଲକ୍ଷ୍ମୀଙ୍କର ସ୍ୱରୂପା ରାଧା ରାଣୀ ବିଦ୍ୟମାନ ଅଛନ୍ତି। ତାଙ୍କର ଚାଲିଛି ପାଦ ଦର୍ଶନ। ସମସ୍ତେ ପଦ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଆଗମନ କରୁଛନ୍ତି। ଆପଣମାନେ ମଧ୍ୟ ସେଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନିଶ୍ଚିତ ଭାବରେ ବ୍ୟାକୁଳିତ ହେଉଥିବେ ସେଇ ରାଧାଙ୍କର ପାଦ ଦର୍ଶନ ପାଇଁ। କିନ୍ତୁ ବିଧି ବ୍ୟବସ୍ଥା ଅନୁସାରେ ଆମେ ସଦା ସର୍ବଦା ବନ୍ଧନ ହୋଇ ରହିଛନ୍ତି। ସେଥିପାଇଁ ଆମେ ଯେତିକି ଦେଖେଇବା କଥା ସେଇଠାକୁ ହିଁ ଦେଖାଯାଇଥାଏ, ଯେ କି ମନ୍ଦିର ଭିତରକୁ ପ୍ରବେଶ ଯେହେତୁ ନିଷେଧ ହୋଇଥିବା ଦ୍ୱାରା କେବଳ ମହାପ୍ରଭୁଙ୍କର ମନ୍ଦିର, ସୁଉଚ୍ଚତର ମନ୍ଦିର, ସେ ପାର୍ଶ୍ୱର ସମସ୍ତ ପରିସରକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସମସ୍ତ ତତ୍ତ୍ୱକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ଭାବକୁ ଆପଣ ଉତ୍ପନ୍ନ କରନ୍ତୁ ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ। କିପରି ଭାବରେ କାହିଁକି ପାଦ ଦର୍ଶନ ହୋଇଥାଏ? ଏତେ ଦିନ ଅଛି କାର୍ତ୍ତିକ ମାସର এই ଶୁକ୍ଳ ପକ୍ଷ ନବମୀ ତିଥିକୁ କାହିଁକି ସମ୍ପୂର୍ଣ୍ଣ ଭାବରେ ଆବରଣିତ କରିଛନ୍ତି? ଆଉ ସେଇଦିନ କ'ଣ ପାଇଁ ପାଦ ଦର୍ଶନ ହୋଇଥାଏ? ପୁଣି ସାକ୍ଷୀ ଗୋପାଳ ଇଏର ନାମକରଣ କିପରି ଭାବରେ? ଇଏ ସାକ୍ଷୀ ଗୋପାଳ ନିଜେ ସାକ୍ଷୀ ଦେବାକୁ ଆସିଥିଲେ। ଏଠାରେ ରାଧାରାଣୀ କେଉଁଠୁ ଆସିଲେ? ଇଏ ରାଧାରାଣୀଙ୍କୁ ଆପଣ ଯଦି ଦେଖିଥିବେ, ସବୁ ରାଧାରାଣୀ ଯେଉଁଠାରେ ଯେଉଁ ମନ୍ଦିର ମାନଙ୍କରେ ଅଛନ୍ତି, ସବୁଠାରୁ ଭିନ୍ନତା ଏଇଠାରେ ଅଛି। କାହିଁକି ନା ଏଇ ରାଧାରାଣୀ ହିଁ ଏଇଠାରେ ରାଧା ଭାବ ଧରି ଜନ୍ମଗ୍ରହଣ କରିଥିଲେ। ସେ କଥାକୁ ପଛରେ ତ ଯିବା, କିନ୍ତୁ ମହାଦେବୀଙ୍କର ଏ ରାଧାରାଣୀଙ୍କର ଆଜି ଦିନରେ ପାଦ ଦର୍ଶନ କ'ଣ ପାଇଁ ହୋଇଥାଏ? ସେଇ ଭାଗବତରେ ପ୍ରମାଣ ମିଳେ। ମହାପ୍ରଭୁ କେତେ ଲୀଳା କରିଛନ୍ତି, ବାଲ୍ୟ ଲୀଳା କରିଛନ୍ତି, ତା ଭିତରେ ଗୋଚାରଣ ଲୀଳା କରିଛନ୍ତି। ସେଇଭଳି ଏକ ଲୀଳା ଯାହାର ନାମ ପୌଗଣ୍ଡ ଲୀଳା ବୋଲି କୁହାଯାଇଛି। ଏଇ ପୌଗଣ୍ଡ ଲୀଳାରେ ମହାପ୍ରଭୁ କ'ଣ କରିଛନ୍ତି? ଯେତେବେଳେ ବାଛୁରୀକୁ ପ୍ରଥମେ ଚଢ଼ଉଥିଲେ, ଏଇ ବାଛୁରୀକି ଚରେଇଲା ପରେ ସେ ମଧ୍ୟ ବଡ଼ ହେଇଛନ୍ତି। ବାଛୁରୀମାନେ ସେ ଗାଈରେ ପରିବର୍ତ୍ତନ ହେଇଛନ୍ତି। ମହାପ୍ରଭୁଙ୍କର ବୟସ ମଧ୍ୟ ବଢ଼ିଛି, ବେଶୀ ନୁହଁ ଆଜ୍ଞା, 8 ବର୍ଷ ହେଇଛି। ସେତେବେଳେ ବୟସରେ ସମ୍ପୂର୍ଣ୍ଣ ଭାବରେ ଗାଈମାନେ ମଧ୍ୟ ବୃଦ୍ଧି ହୋଇଗଲେଣି। ସେ ବାଛୁରୀରୁ ଗାଈ ପରିବର୍ତ୍ତନ ହୋଇଗଲେଣି। ସେତେବେଳେ କ'ଣ କରାଯିବ? ମହାପ୍ରଭୁଙ୍କୁ ଛାଡ଼ି ତ ସେଇ ବାଛୁରୀମାନେ ଗାଈମାନେ ଆଉ କେଉଁଠାକୁ ଯିବେ ନାହିଁ। ସେଥିପାଇଁ ମହାପ୍ରଭୁ ହିଁ ତାଙ୍କୁ ଚରେଇବା ପାଇଁ ବାହାରିଲେ। ଯେତେବେଳେ ଚରେଇବା ପାଇଁ ବାହାରିଛନ୍ତି, ସେତେବେଳେ ମାତା ଆଣିକି ଦେଇ ଦେଉଛନ୍ତି, ଆପଣ ବନକୁ ଯିବେ। ମହାପ୍ରଭୁ ସେତେବେଳେ ପୁତ୍ରକୁ କହୁଛନ୍ତି, ପୁତ୍ର ରେ କଳା ମାଣିକ, ତୁ ବନକୁ ଯିବୁ, କେତେ କଣ୍ଟା ଘଣ୍ଟା ଲାଗିବ, ପାଦରେ କଠଉ ଲଗେଇ ଦେ। ମହାପ୍ରଭୁ କହୁଛନ୍ତି, ମୋର ସେବକ ସେବ୍ୟ ଯିଏ, ସେ ଯାହାଙ୍କୁ ସେବା କରିବାକୁ ଯିବି, ତାଙ୍କ ପାଦରେ କ'ଣ କଠଉ ଅଛି? ସେ ଯଦି ଖାଲି ପାଦରେ ଯଦି ବିଚରିତ କରିବେ, ମୁଁ କିପରି ଭାବରେ ଆପଦ ଚରଣରେ ଯେ କି କିଛି ପାଦୁକା ଲଗେଇ ଯିବି? ଇଏ ହେବ ନାହିଁ ମା, ଇଏ ମୁଁ କରିପାରିବିନି କଦାପି। ସେଥିପାଇଁ ମନା କରିଦେଲେ। ଏଇଭଳି କଥା ଚାଲିଲା। ତାପରେ ଗଲେ ଗୋଚାରଣ କରିବା ପାଇଁ।
ଯେତେବେଳେ ଗୋଚାରଣ କରିବା ପାଇଁ ଗଲେ, ସେତେବେଳେ କ'ଣ ହେଇଛି ନା ରାଧାରାଣୀଙ୍କର ଦେଖିବା ପାଇଁ ଇଚ୍ଛା ହୋଇଛି। 3 ଦିନ 4 ଦିନ ହେଲା ରାଧାରାଣୀଙ୍କୁ ଦର୍ଶନ କରିନାହାନ୍ତି, ଭିତରେ ଏକ ଆବେଗ ସୃଷ୍ଟି ହୋଇଛି। ସେତେବେଳେ କ'ଣ କରିବେ? ସୁଦାମ ମଧୁମଙ୍ଗଳ ସମସ୍ତେ ଅଛନ୍ତି, କହୁଛନ୍ତି, ପଚାରୁଛନ୍ତି, କାହ୍ନା, ତୋର ଦୁଃଖର କାରଣ କ'ଣ? ସେ କହିଛନ୍ତି, ମୋର ପ୍ରିୟତମାଙ୍କୁ ମୁଁ ଦେଖି ନାହିଁ, ସେ ହେଉଛନ୍ତି ରାଧାରାଣୀଙ୍କୁ ମୁଁ ଦର୍ଶନ କରିନାହିଁ, କିପରି ଭାବରେ ଦର୍ଶନ କରିବି? ତାଙ୍କ ପରା ଆକଟ କରିଦେଇଛନ୍ତି। ଜଟିଳା ହେଉଛନ୍ତି ତାଙ୍କର ଶାଶୁ, କୁଟିଳା ହେଉଛନ୍ତି ତାଙ୍କର ନଣଦ। ସେ ଦି ଭାଗରେ ତାଙ୍କୁ ବିଭକ୍ତ କରିଦେଇ ସମ୍ପୂର୍ଣ୍ଣ ଭାବରେ ଜଗିଛନ୍ତି, ପଛପଟୁ ଜଗିଛନ୍ତି, ଆଗପଟୁ ଜଗିଛନ୍ତି। କିପରି ଭାବରେ ତାଙ୍କ ପାଖକୁ ଯିବି, ଯାଇପାରୁନାହିଁ, ସିଏ ମଧ୍ୟ ଆସିପାରୁନାହାନ୍ତି। ସେତେବେଳେ ସୁଦାମ ସଖା ଏକ ସିଏ ମଧ୍ୟ ରାଧା ଭାବରେ ଦେଖିବାକୁ ମଧ୍ୟ ସୁନ୍ଦର, ତାଙ୍କର କଥା ମଧ୍ୟ ସେଇଭଳି ଭାବରେ ରାଧା ବାହା ଯେ କି ନାରୀଶ୍ୱର। ସେ କ'ଣ କଲେ? ଏକ ଉପାୟ ପାଞ୍ଚିଲେ। କହିଲେ, ଏଇ ଗୋଟେ କଥା, ଆପଣଙ୍କ ପାଖକୁ ରାଧାରାଣୀ ଆସିବେ ତ ଆମେ କିଛି ବ୍ୟବସ୍ଥା କରିଦେଉଛୁ। ଆଜ୍ଞା, ସାଙ୍ଗ ତ ହବ ଏମିତି। ଏଇ ସେଇଥିପାଇଁ ତ ମହାପ୍ରଭୁଙ୍କର ସାଙ୍ଗ ସମସ୍ତେ ଥିଲେ। ସେତେବେଳେ ଦେଖିଥିଲେ ମହାପ୍ରଭୁ ଲବଣୀ ଖାଇବା ପାଇଁ ଇଚ୍ଛା ହେଲା, ସାଙ୍ଗେ ସାଙ୍ଗେ ସାଙ୍ଗମାନେ କ'ଣ କଲେ ଯେ କି ଘୋଡ଼ା ହୋଇଗଲେ, ତାପରେ ମହାପ୍ରଭୁ ଚଢ଼ିଗଲେ। ଏଇଭଳି ସାଙ୍ଗମାନେ ମହାପ୍ରଭୁଙ୍କର ପ୍ରିୟତମାଙ୍କୁ ଡାକିବା ପାଇଁ ଏକ ବ୍ୟବସ୍ଥା କଲେ। କହିଲେ, ଗୋଟିଏ ବାଛୁରୀକି ଆଣ। ବାଛୁରୀଟିଏ ଧରିକି ତାଙ୍କର ପୁଚ୍ଛ ଦେଶକୁ ସମ୍ପୂର୍ଣ୍ଣ ଭାବରେ ଟିକେ ରଗୁଡ଼ି ଦେଲେ। ରଗୁଡ଼ି ଦେବା ପରେ ସେ ଦୌଡ଼ନ୍ତି, ଆପଣମାନେ ଜାଣିଛନ୍ତି ଗୋମାତାଙ୍କର ବାଛୁରୀ, ସେ ଦୌଡ଼ି ଦୌଡ଼ି ଯାଇ ରାଧାଙ୍କର ଗୃହରେ ପଶିଗଲେ। ସେତେବେଳେ ଜଟିଳା କୁଟିଳା ଦୁଇ ପଟରେ ଅଛନ୍ତି। କୁଆଡ଼େ ଯାଉଛ ସୁଦାମା? ସେତେବେଳେ କହିଲେ, ଆପଣଙ୍କୁ ଦେଖାଯାଉନି, ବାଛୁରୀଟା ବା ଭିତରକୁ ପଶିଗଲା, ମୁଁ ଯାଉଛି ଆଣିବା ପାଇଁ। ସେତେବେଳେ ଗଲେ ଭିତରକୁ ଆଣିବା ପାଇଁ, କିନ୍ତୁ ମହାପ୍ରଭୁଙ୍କର ଭାଷାକୁ ନେଇକି ଯାଇଛନ୍ତି, ମହାପ୍ରଭୁଙ୍କର ତଥ୍ୟକୁ ନେଇକି ଯାଇଛନ୍ତି। ଯାଇକି ରାଧାରାଣୀଙ୍କ ପାଖରେ ପହଞ୍ଚିଲେ। କହିଲେ, କୃଷ୍ଣଚନ୍ଦ୍ର ଆମର ପ୍ରିୟ, ସିଏ ଅଛନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ବ୍ୟଥାରେ ଅଛନ୍ତି, ଆପଣ ତାଙ୍କୁ ଟିକେ ଦର୍ଶନ ଦିଅନ୍ତେନି? କହିଲେ, ମୁଁ ମଧ୍ୟ ଆଜ୍ଞା କ'ଣ କରିବି, ମୁଁ ମଧ୍ୟ ବନ୍ଧନରେ ପଡ଼ିଯାଇଛି, ସେଥିପାଇଁ ଯାଇପାରୁନାହିଁ, କ'ଣ କରିବି? ନା ମୁଁ ଏଠାରେ ବସୁଛି। ସୁଦାମା ସଖା କହିଲେ, ମୁଁ ଆପଣଙ୍କର ଓଢ଼ଣୀକୁ ଘୋଡ଼େଇ ହେଇ ବସୁଛି ଆଉ ସବୁ କାମ କରୁଛି, ଆଉ ଆପଣଙ୍କର ଶାଢ଼ୀକୁ ପିନ୍ଧି ଦେଉଛି, ଆପଣ ମୋର ଲୁଗାକୁ ପିନ୍ଧିକି ବାହାରକୁ ଯାଆନ୍ତୁ ଆଉ ଏଇ ବାଛୁରୀକୁ ଧରିକି ଯାଆନ୍ତୁ। ସେଇଆ କଲେ ରାଧାରାଣୀ। କ'ଣ କଲେ ଦେଖନ୍ତୁ, ସ୍ତ୍ରୀ ଲୋକ ଯେତେବେଳେ କଛା ମାରନ୍ତି, ସେତେବେଳେ ସିଏ ମହାପ୍ରଭୁଙ୍କ ପାଇଁ କଛା ମାରିଲେ, ବାଛୁରୀଟିକୁ ଧରିଲେ, ଚାଦର କରି ଘୋଡ଼େଇ ନେଇକି କେବଳ ଦେଖାଯାଉଛି ବାଛୁରୀଟିଏ। ସେତେବେଳେ ମହାପ୍ରଭୁଙ୍କ ପାଖକୁ ଚାଲିଲେ ରାଧାରାଣୀ। ସେତେବେଳେ ଯେତେବେଳେ ଦେଖିଦେଇଛନ୍ତି ମହାପ୍ରଭୁ, ସେତେବେଳେ ଚରଣ ପାଦୁକା ମଧ୍ୟ ମହାପ୍ରଭୁ ଦେଖୁଛନ୍ତି। ସେଥିପାଇଁ କହୁଛନ୍ତି କ'ଣ, ଦେହି ପଦ ପଲ୍ଲବ ମୁଦାରମ, ଆପଣଙ୍କର ପାଦ କେତେ ସୁନ୍ଦର, ଆପଣଙ୍କର ପାଦ କେତେ ସୁନ୍ଦର। ଏଇ ଦିନ ଆଜ୍ଞା ଥିଲା ଏଇ ଅଁଳା ନବମୀ ଆଜ୍ଞା, ସେଥିପାଇଁ ତ ଏଇ ଅଁଳା ନବମୀ ଦିନ ମହାଦେବୀଙ୍କର ପାଦ ଦର୍ଶନ ହୋଇଥାଏ, ସେଥିପାଇଁ ସମସ୍ତେ ପାଦ ଦର୍ଶନ କରିଥାନ୍ତି। ମହାପ୍ରଭୁ ସେଇ ପାଦର ପ୍ରଶଂସା କରିଥିଲେ, ଦେହି ପଦ ପଲ୍ଲବ ମୁଦାରମ, ଆପଣଙ୍କର ପଦ କେତେ ସୁନ୍ଦର, ଆପଣଙ୍କର ପଦ କେତେ କୋମଳ, ଆପଣଙ୍କର ପଦର ଏଇ ରୁଣୁ ଝୁଣୁ ଶବ୍ଦ, ଏ ପଦର କେତେବେଳେ ମୁଁ ମଧ୍ୟ ଦର୍ଶନ କରିନଥିଲି। ମହାପ୍ରଭୁ ଯେଉଁ ପଦ ଦର୍ଶନ କରିବା ପାଇଁ ଲାଳାୟିତ, ସେଥିପାଇଁ ଭକ୍ତମାନେ ମଧ୍ୟ ଏଇ ଯେ ବୃନ୍ଦାବନରେ ଏବେ ମଧ୍ୟ ଚାଲୁଛି ଏଇ ପୌଗଣ୍ଡ ଲୀଳା, ଯେଉଁକୁ ଦର୍ଶନ କରିବା ପାଇଁ ସେଠାରେ କେବଳ ଯେ କି ଆମର ପୂର୍ବ ଦିନ ଯେ କି ଗୋପାଷ୍ଟମୀ ଦିନ ହିଁ ସେଠାରେ ଅନୁଷ୍ଠିତ ହୋଇଥାଏ ରାଧା ପାଦ ଦର୍ଶନ। କିନ୍ତୁ ଏଠାରେ ତା ପରଦିନ ଅଁଳା ନବମୀ ଜଗଧାତ୍ରୀଙ୍କର ପୂଜା। ଇଏ ଅଁଳା ହେଉଛନ୍ତି କିଏ ନା ଯେ କି ଦେବ, ଆପଣ ଜାଣିଛନ୍ତି ଯେତେବେଳେ ବୃନ୍ଦାବତୀ ଦେବୀ ସତୀତ୍ୱଙ୍କର ନଷ୍ଟ ହୋଇଗଲା, ସେତେବେଳେ ତିନୋଟି ଅବସ୍ଥାକୁ ଧାରଣ କଲେ। କ'ଣ? ଅଁଳା, ମାଳତୀ, ତୁଳସୀ। ତୁଳସୀ, ଅଁଳା, ମାଳତୀ ତିନି ଭାଗରେ ବିଭକ୍ତ ହେଲେ। ସେଇ ଅଁଳାଙ୍କର ଆଜି ପୂଜା, ସେଥିପାଇଁ ଏହାର ନବମୀ ନାମ ଅଁଳା ନବମୀ ବୋଲି କୁହାଯାଇଛି। କିନ୍ତୁ ଇଏ ସାକ୍ଷୀ ଗୋପାଳ ଏଠାରେ ବିଦ୍ୟମାନ ଅଛନ୍ତି, ତାର ତ ପରମ୍ପରା ନିଶ୍ଚିତ ଭାବରେ ଆପଣ ସବୁବେଳେ ଶ୍ରବଣ କରନ୍ତି। କିନ୍ତୁ ଏଇ ସାକ୍ଷୀ ଗୋପାଳଙ୍କର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ସାକ୍ଷୀ ଦେବା ପାଇଁ ଆସିଥିଲେ କେଉଁଠାରୁ ନା ସମ୍ପୂର୍ଣ୍ଣ ଭାବରେ ବୃନ୍ଦାବନ ଧାମରୁ, ନିତ୍ୟ ଗୋଲୋକ ଧାମ ଯାହାକୁ କୁହାଯାଇଥାଏ, ସେଇ ବୃନ୍ଦାବନ ଚନ୍ଦ୍ର ଆଜି ସାକ୍ଷୀ ଦେବା ପାଇଁ ଆସିଥିଲେ। କେଉଁଥିପାଇଁ ନା ଭକ୍ତାଙ୍କ ପାଇଁ। ଭକ୍ତାନାಂ ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତମାନଙ୍କର ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁ ଆସିଥିଲେ ନିଜର ପଦଚାରଣ କରି। କାହିଁକି ନା ଏ ବୃନ୍ଦାବନକୁ କେତେବେଳେ ମହାପ୍ରଭୁ ଛାଡ଼ିକି ଆସିନାହାନ୍ତି, ସେଥିପାଇଁ ତ ତାଙ୍କର ବୃନ୍ଦାବନରେ ଗିରିଧାରୀ ରୂପରେ ବିଦ୍ୟମାନ ଅଛନ୍ତି। ଆଉ ସବୁଆଡ଼େ ଯେତେବେଳେ କଣ କଣରେ, କାହିଁକି ନା ଯେତେବେଳେ ବୃନ୍ଦାବନରେ ମହାପ୍ରଭୁ ବିଚରିତ କରୁଥିଲେ, ସେତେବେଳେ ଖାଲି ପାଦରେ ଚାଲୁଥିଲେ, ଖାଲି ହିଁ ଚାଲୁଥିଲେ। ଯେତେବେଳେ ପଳେଇ ଆସିଲେ, ତାଙ୍କର ପଦରଜ ରହିଯାଇଥିଲା। ସେଥିପାଇଁ ପଦରଜକୁ ମଧ୍ୟ ମାଟିଟିଏ ଯଦି ଆପଣ ମଧ୍ୟ ଡେଲି ପାନ କରନ୍ତି, ବୃନ୍ଦାବନର ଟିକିଏ ମାଟି ମଧ୍ୟ ଯେପରି ଭାବରେ ମହାପ୍ରସାଦ, ସେଇଭଳି ମହାପ୍ରଭୁଙ୍କର ରଜ, ଯାହାକି ଗୋପୀ ଗୋପାଳଙ୍କର ରଜ ଯଦି ନିତ୍ୟ ଦିନ ମଧ୍ୟ ପାନ କରନ୍ତି, ତାହେଲେ ମଧ୍ୟ ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଆପଣମାନେ ମହାପ୍ରଭୁଙ୍କର ଏଇ ସାକ୍ଷୀ ଗୋପାଳଙ୍କର କଥା, ଜଣେ ଯାଇଛନ୍ତି, ଦୁଇ ଜଣ ଭକ୍ତ ଯାଇଛନ୍ତି। ଜଣେ ହେଉଛନ୍ତି କ'ଣ ଯେ ହେଉଛନ୍ତି ଛୋଟ ପଣ୍ଡିତ, ଆଉ ହେଉଛନ୍ତି ବଡ଼ ପଣ୍ଡିତ। ଏଇଭଳି ଭାବରେ ଛୋଟ ଆଉ ବଡ଼ ଦୁଇ ଜଣ ଯାଇଛନ୍ତି। ଇଏ ହେଉଛନ୍ତି କ'ଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। କେଉଁଠାରୁ ନା ବିଦ୍ୟାନଗରୀ କାଞ୍ଚିପୁରମରୁ ଗମନ କଲେ, ଦର୍ଶନ କରିବେ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, ଦର୍ଶନ କରିବା ପାଇଁ ବାହାରିଲେ ପଦଯାତ୍ରା କରି କରି। ଜଣେ ବଡ଼ ଆଉ ଜଣେ ଛୋଟ। ଯିଏ ବଡ଼ ତାଙ୍କ ପାଖରେ ବହୁତ ପଇସା ଅଛି, ଧନରତ୍ନ ଅଛି, ସେବକ ମଧ୍ୟ ଅଛନ୍ତି। କିନ୍ତୁ ସେ ସାନ, ଯେ କି ସାନ ଗୋସେଇଙ୍କୁ ଧରିକି ଗଲେ। ଏଇଭଳି ଭାବରେ ଚାଲିଲେ, ପଦରଜରେ ବାସ କରି ଆସି ଯାଇକି ପହଞ୍ଚିଗଲେ ସାକ୍ଷୀ ମହାପ୍ରଭୁଙ୍କ ପାଖରେ, ସେ ବୃନ୍ଦାବନଙ୍କ ପାଖରେ ପହଞ୍ଚିଗଲେ, ବୃନ୍ଦାବନ ଧାମରେ ପହଞ୍ଚିଗଲେ। ଯେତେବେଳେ ବୃନ୍ଦାବନ ଧାମରେ ପହଞ୍ଚିଗଲେ, ସେତେବେଳେ ମହାପ୍ରଭୁ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ କରିଛନ୍ତି। ସେତେବେଳେ ନିଧାଗ ଭାଗରେ ବର୍ଷା ହୋଇଛି। ବର୍ଷାରେ ଭିଦିଯିବା ଦ୍ୱାରା ଯେଉଁ ବଡ଼ ଯାଇଥିଲେ, ସେ ହେଉଛନ୍ତି ଛୋଟ ଗୋସେଇ ବା ବଡ଼ ଗୋସେଇ, ଆଉ ସିଏ ତାଙ୍କର କ'ଣ ହେଲା, ସେ କ'ଣ କଲେ ନା ତାଙ୍କର ମଧ୍ୟ ଟିକେ ଟିକେ ଦେହ ଖରାପ ହେଲା। ଦେହ ଖରାପ ହେବା ବିଷୟରେ ସେତେବେଳେ ଆସ୍ତେ ଆସ୍ତେ ଦେହ ଖରାପ ହେଇଯିବାରୁ ଦେଖି ସେତେବେଳେ କ'ଣ କଲେ, ସେଇ ବୃନ୍ଦାବନ ଚନ୍ଦ୍ରଙ୍କ ପାଖରେ ଗୋଟିଏ ଦିନ ଦୁଇ ଦିନ ରହିଗଲେ। ସେବା କରି ଚାଲିଥାନ୍ତି ଛୋଟ ପଣ୍ଡିତ। ସେଥିପାଇଁ ତାଙ୍କର ସେବା କରି କରି ତାଙ୍କୁ ମଧ୍ୟ ସୁସ୍ଥ କରିଦେଲେ। ସେତେବେଳେ କହିଲେ, ଆପଣଙ୍କ ସେବାରେ ମୁଁ ପ୍ରୀତ ହୋଇଛି ବଡ଼ ପଣ୍ଡିତ, ତୁମର ତ କିଛି ନାହିଁ। ସାନ ପଣ୍ଡିତଙ୍କୁ କହୁଛନ୍ତି, ତୁମର ତ କିଛି ନାହିଁ, ମୁଁ ଆପଣଙ୍କୁ ଧନ ଦେବି, ରତ୍ନ ଦେବି, ତା ସହିତ ମୋର ପୁତ୍ରୀକୁ ମଧ୍ୟ ଆପଣଙ୍କ ସହିତ ବିବାହ କରିବି। କହିଲେ, ଆଜ୍ଞା ଇଏ କ'ଣ ହେଇପାରିବ? ନା, ସାକ୍ଷୀ ରହିଲେ ମହାପ୍ରଭୁ, ସାକ୍ଷୀ ଦେବେ ମହାପ୍ରଭୁ ନିଶ୍ଚିତ ଭାବରେ। ସେଇ ତାପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇ କ'ଣ ମହାପ୍ରଭୁଙ୍କର ସେଇ ତାଙ୍କର ଘରକୁ ପଳେଇ ଆସିଛନ୍ତି। ସେଠାରେ ଯେତେବେଳେ ପଳେଇ ଆସି ସାରିଲା ପରେ ଏଇ କଥା ସମସ୍ତଙ୍କ କହିଛନ୍ତି, କିନ୍ତୁ କେହି ମାନୁନାହାନ୍ତି, କେହି ମାନିଲେ ନାହିଁ। ଯେତେବେଳେ ସେତେବେଳେ ସିଏ କ'ଣ କଲେ, ଯାହା ପ୍ରଭୁ ତ ଯାହା କରିବେ ପ୍ରଭୁ କରିବେ, ମୁଁ ବା କ'ଣ କରିବି, ମୁଁ ତ ସତ୍ୟତା ଦେଇଦେଇଛି, ସତ୍ୟମ ସତ୍ୟମ ପୁନର୍ସତ୍ୟମ, ମୁଁ ସତ୍ୟ କରିଦେଇଛି, ତ୍ରିବାର ସତ୍ୟ କରିଦେଇଛି। ସେଥିପାଇଁ ନିଶ୍ଚିତ ଭାବରେ ଆପଣ ଯାହା କରିବେ, କାହିଁକି ନା ଭାଇମାନେ ଅଛନ୍ତି ତାଙ୍କର, ଯିଏ ଯାହାକୁ ବାହାଘର କରେଇବେ ତାଙ୍କର ଭାଇମାନେ କହୁଛନ୍ତି ତାର କ'ଣ ଅଛି, ତାର ଧନ ନାହିଁ, ରତ୍ନ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ତାକୁ କେମିତି ଭଉଣୀଟିକୁ ଦେଇଦେବୁ? ସେତେବେଳେ ସମସ୍ତେ ମନା କଲେ, କହିଲେ ତୁ ଆମ ପିତାଙ୍କୁ ଶିଖେଇ ବୁଝେଇ ଆଜି ଏଇ କଥା କହୁଛୁ, ସେଇଥିପାଇଁ ତୋ ବୁଦ୍ଧିରେ ମୋ ପିତା ପଡ଼ିଯାଇଛନ୍ତି। ତାଙ୍କୁ ମଧ୍ୟ ମାଡ଼ ମାରିଲେ। ମାଡ଼ ମାରି ସାରିଲା ପରେ ସେ ଛୋଟ ପଣ୍ଡିତ କ'ଣ କଲେ ନା କ'ଣ କଲେ, ସମସ୍ତଙ୍କୁ ଡାକିଲେ, ପଞ୍ଚାୟତ ଡାକି ବସେଇଲେ। କହିଲେ, ଆଜ୍ଞା ଏଇଭଳିଆ କଥା, ଆଜ୍ଞା ମୋ କଥା କେହି ଶୁଣୁନାହାନ୍ତି, ଆପଣ କିଛି ବିଚାର କରନ୍ତୁ। ଯେତେବେଳେ 5 ଜଣ ବସିଲେ, ସେତେବେଳେ ସାକ୍ଷୀ ଆଜ୍ଞା ନିହାତି ଭାବରେ ଆବଶ୍ୟକ। ଆପଣ ଜାଣିଛନ୍ତି ସାକ୍ଷୀ ବିନା କିଛି ହୁଏ ନାହିଁ। ସେତେବେଳେ କିଏ ଇଏ କହିଥିବାର କିଏ ସାକ୍ଷୀ ଅଛନ୍ତି ଆମେ କେହି ଜାଣିନୁ, ସାକ୍ଷୀ ଦରକାର, ସାକ୍ଷୀ ନହେଲେ କିଛି ପ୍ରମାଣ ହେଇପାରିବ ନାହିଁ। ସେତେବେଳେ ସାକ୍ଷୀ କିଏ ଦେବ ନା କେବଳ ମହାପ୍ରଭୁ ଥିଲେ ଆଜ୍ଞା, ଆଉ କେହି ନାହାନ୍ତି। ନା ମହାପ୍ରଭୁଙ୍କୁ ଡାକନ୍ତୁ, ନା ମହାପ୍ରଭୁ କ'ଣ ଆସିବେ? ନିଶ୍ଚିତ ଭାବରେ ସେ କହିଲେ, ବଡ଼ ପଣ୍ଡିତ କହିଲେ, ଯଦି ଆମର ଭକ୍ତି ସତ୍ୟ, ଆମେ ଯଦି ସତ୍ୟ, ତାହେଲେ ମହାପ୍ରଭୁ ନିଶ୍ଚିତ ଭାବରେ ଆସିବେ। ସେ ଚାଲିଲେ ଆଜ୍ଞା ପୁନର୍ବାର ବୃନ୍ଦାବନକୁ, ମହାପ୍ରଭୁଙ୍କ ପାଖରେ ବିନତି କଲେ, କହିଲେ ମୁଁ ଏକ ଅଧମ ଆଜ୍ଞା, ମୁଁ ମିଛଟାରେ ଆଜ୍ଞା କୁକଥା ଶୁଣୁଛି, ଆପଣ କିଛି କୃପା କରନ୍ତୁ। ସେତେବେଳେ ମହାପ୍ରଭୁ ମଧ୍ୟ କୃପା କଲେ, କହିଲେ ମୁଁ ତୋ ସହିତ ଯିବି ସାକ୍ଷୀ ଦେବା ପାଇଁ, କିନ୍ତୁ ଏଇଠି ଗୋଟିଏ ସର୍ତ୍ତ, ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଯେତେବେଳେ କେହି ଆସିନଥିବେ, କେହି ସେବକମାନେ ଆସିନଥିବେ, ଆମେ ଲୁଚିକି ପଳେଇବା, ଆଉ ମୁଁ ଯାଉଛି ବୋଲି ଆପଣ କେମିତି ଜାଣିବେ ବୋଲି ଯେତେବେଳେ ସିଏ ପଣ୍ଡିତ ପଚାରିଛନ୍ତି, ସେତେବେଳେ କହିଲେ ମୁଁ ତୁମ ସାଥିରେ ଯାଉଛି ମାନେ ରୁଣୁ ଝୁଣୁ ପାଉଁଜି ବାଜିବ, ଯେତେବେଳେ ପାଉଁଜି ବାଜୁଥିବ ସେତେ ପର୍ଯ୍ୟନ୍ତ ମୁଁ ଯାଉଥିବି, ତାହେଲେ ଜାଣିବେ ଯେ ମୁଁ ଆସୁଛି ବୋଲି। ସେତେବେଳେ ଏଇ କଥା ଶୁଣିଲେ, ସକାଳୁ ଉଠିଲେ, ସ୍ନାନ କଲେ, ମୁଣ୍ଡିଆଟେ ମାରିଲେ, କହିଲେ ଆଜ୍ଞା ଆସନ୍ତୁ ଯିବା। ସେତେବେଳେ ପଛେ ପଛେ ମଧ୍ୟ ମହାପ୍ରଭୁ ମଧ୍ୟ ଆସିବାକୁ ଆରମ୍ଭ କଲେ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ସେପଟେ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ପତିତ ପାବନଙ୍କର ବେଶ ଆପଣ ଦର୍ଶନ ମଧ୍ୟ କରୁଥିଲେ, ସବୁବେଳେ କରୁଛନ୍ତି ମଧ୍ୟ। କାହିଁକି ନା ଇଏ ଶ୍ରୀକ୍ଷେତ୍ରବାସୀମାନେ ସଦା ସର୍ବଦା ଯାହାଙ୍କୁ ଦେଖିଲେ ମଧ୍ୟ ସେ ସେଠାରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଚିନ୍ତନ କରନ୍ତି। ସେଇଭଳି ମହାପ୍ରଭୁଙ୍କର ଗୋଟିଏ ପାଖରେ ବେଶ ଶୃଙ୍ଗାର ପତିତ ପାବନଙ୍କର, ଆଉ ଗୋଟିଏ ପାଖରେ ରାଧାପାଦ ଦର୍ଶନ। ଆମେ ଗୋପୀନାଥଙ୍କ ପାଖରେ ଅଛନ୍ତି, ସେ ନଟବର ବେଶକୁ ଧାରଣ କରିଛନ୍ତି। ଆଉ ସାକ୍ଷୀ ଗୋପାଳରେ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟ ଚାଲିଛି। ଇଏ ସାକ୍ଷୀ ଦେବା ପାଇଁ ଆସିଥିଲେ ଆଜ୍ଞା, ସାକ୍ଷୀ ଦେବା ପାଇଁ ବାହାରିଲେ ବୃନ୍ଦାବନରୁ, ପଛେ ପଛେ ଆଗେ ଆଗେ ଚାଲିଲେ ଭକ୍ତ, ପଛେ ପଛେ ଚାଲିଲେ। ଆଗେ ଆଗେ ଗୈୟା ପଛେ ପଛେ ଗୋଆଲ, ଯେପରି ଭାବରେ ଆଗେ ଆଗେ ଗୋମାତା ଯାଆନ୍ତି, ପଛେ ପଛେ କୃଷ୍ଣ ଯାଆନ୍ତି, ସେଇଭଳି ଭକ୍ତ ଆଗେ ଆଗେ ଯାଉଛନ୍ତି, ଭଗବାନ ପଛେ ପଛେ ଆସୁଛନ୍ତି। ରୁଣୁ ଝୁଣୁ ପାଉଞ୍ଜିକୁ ବଜେଇ ନାଚି ନାଚି ଆସୁଛନ୍ତି ଭକ୍ତଙ୍କର ପଛରେ। ଭକ୍ତ ମଧ୍ୟ ଗୀତ ଗାଇ ଗାଇ ଉତ୍କଣ୍ଠାର ସହିତ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବର ସହିତ ଆଗମନ କରୁଛନ୍ତି। ଏହି ସମୟରେ ଆସି ପହଞ୍ଚିଗଲେ ସେଇ କାଞ୍ଚିପୁରମରୁ କିଛି ଦୂରରେ, ସେ ବିଦ୍ୟାନଗରୀରୁ କିଛି ଦୂରରେ ଏକ ନଦୀ ପଡ଼ିଲା। ସେ ନଦୀ ପଡ଼ିଲା ଯେତେବେଳେ ବାଲୁକାରେ ପରିପୂର୍ଣ୍ଣ, ସେତେବେଳେ ବାଲୁକାରେ ମହାପ୍ରଭୁ ଚାଲିଛନ୍ତି। ସେତେବେଳେ ବାଲୁକାରେ ବାଲି ପଶିଥିବା ଦ୍ୱାରା ସେଇ ରୁଣୁ ଝୁଣୁ ପାଉଁଜି ମଧ୍ୟ ଆଉ ବାଜିଲାନି। ସେତେବେଳେ ଭକ୍ତଙ୍କର ମଧ୍ୟରେ ଆଜ୍ଞା ନିଶ୍ଚିତ ଭାବରେ ଦାର ବି ଯେତେବେଳେ ଏ ଶରୀର ଧାରଣ କରିଛନ୍ତି, ନିଶ୍ଚିତ ଭାବରେ ସନ୍ଦେହ ଉପୁଜିବ। ସେତେବେଳେ ସନ୍ଦେହ ଯେତେବେଳେ ଉପୁଜିଛି, କ'ଣ ମହାପ୍ରଭୁ ରହିଗଲେ କି, ମହାପ୍ରଭୁଙ୍କୁ ଭୋକ କଲା କି, ମହାପ୍ରଭୁଙ୍କୁ ଶୋଷ କଲା କି? ଏଇ ଭାବରେ ଯେତେବେଳେ ଆଜ୍ଞା ବୁଲିକି ଅନେଇଛନ୍ତି, ସେତେବେଳେ ବଂଶୀଧାରୀ ମହାପ୍ରଭୁ ବିଦ୍ୟମାନ ହୋଇଗଲେ, କେବଳ ପାଷାଣ ବିଗ୍ରହ ସାଜିଗଲେ। ଯେତେବେଳେ ପାଷାଣ ବିଗ୍ରହ ସାଜିଗଲେ, ସେତେବେଳେ କ'ଣ କରିବା ଆଜ୍ଞା, ଏତେ ବାଟ ଆସିଲେ ଏଇଠି ରହିଗଲେ। କହିଲେ କଥା ଦେଇଥିଲି, ଆକାଶବାଣୀ ହେଲା, କଥା ଦେଇଥିଲି ତୁ ଯେଉଁଠାରେ ବୁଲିକି ଅନେଇବୁ ମୁଁ ସେଠାରେ ପାଷାଣ ହୋଇଯିବି। ବଂଶୀ ଧାରଣ କରି ବଂଶୀ ବିଭୂଷିତ କରା ନବନୀରଦାବା ପୀତାମ୍ବରା ବରୁଣମାଲ୍ୟଫଲୋଧରାଷ୍ଟା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରଦୀପ୍ତିରିଷ୍ଟ କୃଷ୍ଣ ପିତಂ ତଦପିତା ତ୍ୱମହಂ ଜନା ନ ଜାମି। ଏପଟେ ତ ବଂଶୀଧାରୀଙ୍କର କଥା ଶ୍ରବଣ କରୁଛନ୍ତି, ସେପଟେ ମଧ୍ୟ ଜଗନ୍ନାଥ ପତିତ ପାବନଙ୍କର ନାକଚଣା ଲାଗୁଛି, ନାକୁଆସି ଲାଗୁଛି, ଅଧର ମାଳା ମହାପ୍ରଭୁ ଲଗାଉଛନ୍ତି। ଆଜି ଯେହେତୁ ବୁଧବାର, ସେଥିପାଇଁ ନୀଳ ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରୁଛନ୍ତି। ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଯେହେତୁ ବୁଧବାର, ସେଥିପାଇଁ ବସ୍ତ୍ରରେ ଆବୃତ ହେଉଛନ୍ତି, ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି ମହାପ୍ରଭୁ, ଯାହାଙ୍କୁ ଦେଖିବା ପାଇଁ ଆପଣମାନଙ୍କର ଉତ୍କଣ୍ଠା ବଢ଼ି ଯାଉଥିବ। ସେଇଭଳି ଭାବରେ ଇଏ ପତିତ ପାବନ ଏପଟେ ହେଉଛନ୍ତି ସାକ୍ଷୀ ଗୋପାଳ। ଦୁଇ ପାଖରେ ଆପଣ ଶ୍ରୀମନ୍ଦିରକୁ ଦେଖୁଛନ୍ତି, ତା ସହିତ ଏପଟେ ସାକ୍ଷୀ ଗୋପାଳଙ୍କର ମନ୍ଦିର ଦେଖୁଛନ୍ତି। ଦୁଇଟି ମନ୍ଦିର ଆପଣଙ୍କ ସାମ୍ନାରେ ବିଦ୍ୟମାନ। ଏପଟେ ପତିତ ଜଗନ୍ନାଥଙ୍କର ମନ୍ଦିର, ଏଠାରେ ଏପଟେ ସାକ୍ଷୀ ଗୋପାଳଙ୍କର ମନ୍ଦିର, ଦୁଇଟି ମନ୍ଦିର ଦେଖୁଛନ୍ତି। ତା ସହିତ ଦୁଇଟି ପ୍ରଭୁଙ୍କର ମଧ୍ୟ କଥା ଶ୍ରବଣ କରୁଛନ୍ତି। ଇଏ ହେଉଛନ୍ତି ଯେତେବେଳେ ଆସିଛନ୍ତି ମହାପ୍ରଭୁ ସାକ୍ଷୀ ଦେବା ପାଇଁ, ସେତେବେଳେ ସମସ୍ତଙ୍କୁ ଡାକିଲେ, ଆଜ୍ଞା ମୁଁ ତ ଆଣିଥିଲି ମହାପ୍ରଭୁ, ମହାପ୍ରଭୁ ଏଇଠି ମୋ ଭୁଲ ଯୋଗୁଁ ଆଜ୍ଞା ଏଠାରେ ପାଷାଣ ସାଜିଗଲେ, କିପରି ଭାବରେ ଯିବେ ଆପଣ ଦେଖିବେ ଆସନ୍ତୁ। ସମସ୍ତେ ଆସିଲେ, ଦେଖିଲେ ବୃନ୍ଦାବନ ଚନ୍ଦ୍ରଙ୍କୁ, କହିଲେ କମନୀୟ ବିଗ୍ରହ, ଇଏ କ'ଣ ମହାପ୍ରଭୁ ଆସିଛନ୍ତି ଚାଲି ଚାଲି। ସେତେବେଳେ ତାଙ୍କର ସେଠାରେ ରାଜାଙ୍କୁ ମଧ୍ୟ ମହାପ୍ରଭୁ ସ୍ୱପ୍ନାଦେଶ କଲେ, କହିଲେ ଏଇଭଳି ମୁଁ ଆସିଛି, ମୋ ପାଇଁ କିଛି ବ୍ୟବସ୍ଥା କର। ସେତେବେଳେ କାଞ୍ଚିପୁରମର ରାଜା ମଧ୍ୟ ବ୍ୟବସ୍ଥା କଲେ, ତାଙ୍କ ପାଇଁ ସୁଉଚ୍ଚତର ଏକ ମନ୍ଦିର ବିଗ୍ରହ ତିଆରି ହେଲା। ଆଉ ମଧ୍ୟ ତାଙ୍କ ସହିତ ମଧ୍ୟ ସେଇ ଯେଉଁ ଯାହା ସହିତ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ବିବାହ ମଧ୍ୟ ହେଲା। ବିବାହ ହୋଇସାରିଲା ପରେ ସାକ୍ଷୀ ଗୋପାଳ ମଧ୍ୟ ସାକ୍ଷୀ ଦେବାକୁ ଆସିଥିବା ଦ୍ୱାରା ତାଙ୍କର ନାମ ସାକ୍ଷୀ ଗୋପାଳ ହୋଇଗଲା। ବିଦ୍ୟମାନ ହେଲେ, ପୂଜା ଚାଲିଲା। କିନ୍ତୁ ଏଇ ଶ୍ରୀକ୍ଷେତ୍ରକୁ କିପରି ଭାବରେ ଆସିଲେ, ଶ୍ରୀକ୍ଷେତ୍ରରେ ପୁଣି ଏଠାରେ କିପରି ଭାବରେ ଆସି ରହିଲେ, ତାର ପରମ୍ପରା ମଧ୍ୟ ଏକ ଅନନ୍ୟ ପରମ୍ପରା, ଯାହାକୁ ଶୁଣିଲେ ଆନନ୍ଦିତ ହେବେ। ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କଲେ, କାଞ୍ଚି ଗଣେଶଙ୍କୁ ଆଣିଲେ, ସେଠାରେ କାଞ୍ଚି ଗଣେଶଙ୍କର ମନ୍ଦିର କରି ରଖିଦେଲେ। କିନ୍ତୁ ସାକ୍ଷୀ ଗୋପାଳଙ୍କର ଏକ ଭୋଗ ମଣ୍ଡପରେ ରଖିଦେଲେ। ଯେତେବେଳେ ଭୋଗ ମଣ୍ଡପରେ ରଖିଦେଲେ, ସେତେବେଳେ କ'ଣ କରାଯିବ, ସବୁ ଭୋଗରେ ବିଭ୍ରାନ୍ତ ଆସିଲା। ବିଭ୍ରାଟ ଯେତେବେଳେ ଆସିଲା, ସେତେବେଳେ କ'ଣ କରିବେ ନା ମହାପ୍ରଭୁଙ୍କର ସମସ୍ତେ ଚିନ୍ତିତ ହୋଇଗଲେ। ସମସ୍ତେ ଚିନ୍ତିତ ହୋଇଯିବା ପରେ ପରେ ସମସ୍ତେ କହିଲେ ଯେ ମହାପ୍ରଭୁଙ୍କର ଏଇଭଳିଆ ଭୋଗ ଯାହା ହେଉଛି ମହାପ୍ରଭୁ ଗ୍ରହଣ କରୁନାହାନ୍ତି, କ'ଣ ଆପଣ କିଛି ବ୍ୟବସ୍ଥା କରନ୍ତୁ। ସେତେବେଳେ ଯେଉଁ ବୁଝିଲେ ରାଜା, ସେ କ'ଣ କଲେ? ଅଧିଆ ପଡ଼ିଲେ। ଅଧିଆ ପଡ଼ି ସାରିଲା ପରେ ମହାପ୍ରଭୁ ଉପାୟ ବନ୍ତେଇ ଦେଲେ। କହିଲେ, ସିଏ ହେଉଛନ୍ତି ଦାରୁ ବିଗ୍ରହ, ମୁଁ ହେଉଛନ୍ତି ମଣି ବିଗ୍ରହ। ଇଏ କହୁଛନ୍ତି, ଗୋପାଳ କହୁଛନ୍ତି, ସିଏ ହେଉଛନ୍ତି ଦାରୁ ବିଗ୍ରହ, ମୁଁ ହେଉଛନ୍ତି ମଣି ବିଗ୍ରହ, ମୁଁ କ'ଣ ଏକାଠି ରହିପାରିବେ? ଏଥିପାଇଁ ତୁ ବ୍ୟବସ୍ଥା କର, ମୋତେ ନେଇ ତୋର ସ୍ଥାନରେ ତୁ ଯେଉଁଠାରେ ରହୁଛୁ ସେଇଠାରେ ରଖ। ସେତେବେଳେ ନିଆଗଲା କଟକରେ ବାରବାଟୀ ଯେଉଁ ଅଛି, ବାରବାଟୀ ଦୁର୍ଗରେ ମହାପ୍ରଭୁ ରହିଲେ। ନଟବର ସମ୍ପୂର୍ଣ୍ଣ ଭାବରେ ବେଶ ହେଲା। ସେଠାରେ ମଧ୍ୟ ବହୁତ ଭକ୍ତମାନେ ତାଙ୍କ କଥା ଜାଣି ମଧ୍ୟ ଦର୍ଶନ କରିବାକୁ ଆସିଲେ। ତାପରେ ମଧ୍ୟ ଏଠାକୁ କେମିତି ଆସିଲେ? ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବ ସମୟ ସେତେବେଳେ ଦେଖିଲେ ଏଠାରୁ ସମ୍ପୂର୍ଣ୍ଣ ଭାବରେ କଟକର ସମ୍ପୂର୍ଣ୍ଣ ଭାବରେ ଉଠିଯାଇ ଯାଇକି ଅନ୍ୟତ୍ର ଖୋର୍ଦ୍ଧାରେ ସ୍ଥାପନା କରାଯିବ। ସେତେବେଳେ ମହାପ୍ରଭୁଙ୍କୁ ମଧ୍ୟ ଆଗେ ସ୍ଥାପନା କରିବା ପାଇଁ ବ୍ୟବସ୍ଥା କଲେ। ବ୍ୟବସ୍ଥା କରିବା ଭିତରେ ଏଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନତି ଦୂର, ଯାହାକି ଆମେ ଯେଉଁଠାରେ ଅଛନ୍ତି, ସେ ସାକ୍ଷୀ ଗୋପାଳ ମନ୍ଦିର ଏକ ତିଆରି କଲେ। ସେଠାରୁ ସେବକ ଆଣିଲେ, ଖୁଣ୍ଟିଆ ଆଣିଲେ, ପାଳିଆ ଆଣିଲେ, ପୂଜା ପଣ୍ଡା ଆଣିଲେ, ସମସ୍ତଙ୍କୁ ଆଣି ଏଠାରେ ରଖିଲେ। ରଖି ମହାପ୍ରଭୁଙ୍କର ବେଶ କରିବା ପାଇଁ, ଭୂଷା କରିବା ପାଇଁ, ପୂଜା କରିବା ପାଇଁ, ତାଙ୍କୁ ଭୋଗ ନୈବେଦ୍ୟ ଦେବା ପାଇଁ ସମସ୍ତ ପ୍ରକାର ଖଞ୍ଜି ଦେଲେ। ଖଞ୍ଜି ଦେଇ ସାରିଲା ପରେ ମହାପ୍ରଭୁଙ୍କର ବେଶ ଚାଲିଲା, ଭୂଷା ଚାଲିଲା, ସବୁ କିଛି ଚାଲିଲା। କିନ୍ତୁ ପାଖରେ ଆଜ୍ଞା ନାହାନ୍ତି ରାଧାରାଣୀ। କୃଷ୍ଣଙ୍କର ପାଖରେ ଯଦି ରାଧାରାଣୀ ନଥିବେ, ସେ କ'ଣ ଶୋଭା ପାଇବ? ଦେବତା ମାନେ ଏକ ଭିଆଣ କଲେ। ମହାପ୍ରଭୁ କହିଲେ, ମୋତେ ଛାଡ଼ିଦେଲେ ମର୍ତ୍ତ୍ୟପୁରକୁ, ମୁଁ ଏକୁଟିଆ କ'ଣ କରିବି? ମର୍ତ୍ତ୍ୟପୁରରେ ମୁଁ ଲୀଳା କରୁଛି, ମୋ ପାଖରେ ରାଧାରାଣୀ ନାହାନ୍ତି। ସେତେବେଳେ ଏଇ ପରିବାରରେ, ଏ ସେବକ ପରିବାରରେ ଆଜ୍ଞା ଜଣେ ଜନ୍ମଗ୍ରହଣ କଲେ, ଯାହାଙ୍କର ନାମ ହେଉଛନ୍ତି କ'ଣ ନା ଲକ୍ଷ୍ମୀ। ଗୁରୁବାରରେ ଜନ୍ମ ହୋଇଥିବା ଦ୍ୱାରା ତାଙ୍କର ନାମ ଲକ୍ଷ୍ମୀ ରଖାଗଲା। ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ମାଗୁଣୀ ରଖାଗଲା। ଏଇଭଳି ଭାବରେ ସେ ମଧ୍ୟ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲେ। ତାଙ୍କର ବାପା ହେଉଛନ୍ତି ଜଣେ ମହାପ୍ରଭୁଙ୍କର ସେବକ, ପରମ ସେବକ। ସେ ପରମ ସେବକ ହୋଇ ଜନ୍ମଗ୍ରହଣ କରି ମହାପାତ୍ର ତାଙ୍କର ନାମ, ବିଲ୍ୱ ମହାପାତ୍ର ବୋଲି ତାଙ୍କର ନାମ। ତାଙ୍କର ପୁତ୍ର ରୂପରେ, ପୁତ୍ରୀ ରୂପରେ ରାଧାରାଣୀ ଜନ୍ମ ନେଲେ। ତପ୍ତ କାଞ୍ଚନ ଗୌରାଙ୍ଗୀ, ତପ୍ତ କାଞ୍ଚନ ଗୌରାଙ୍ଗୀ, ତାଙ୍କର ରୂପ ଏକ ଲାବଣ୍ୟମୟ। ତାଙ୍କୁ ଦର୍ଶନ ଯିଏ ବି ମଧ୍ୟ ଦେଖି ଦେଉଥିଲା, ସିଏ ମଧ୍ୟ ଭାବୁଥିଲା ଇଏ ଦେବ ଅଂଶରେ ଜନ୍ମ ହେଇଛନ୍ତି। ସେତେବେଳେ ମଧ୍ୟ ସେବକମାନେ କହୁଥିଲେ। ଯେତେବେଳେ ଆସ୍ତେ ଆସ୍ତେ ଯେତେବେଳେ ବଢ଼ିବାକୁ ଚାଲି ଲାଗିଲେ, ସେ ଲକ୍ଷ୍ମୀ ଦେବୀ ଯିଏକି ମାଗୁଣୀ ଲକ୍ଷ୍ମୀ ତାଙ୍କର ନାଁ, ସେତେବେଳେ ବଢ଼ିବାକୁ ଲାଗିଲେ। ସେତେବେଳେ ପ୍ରତ୍ୟେକ ଦିନ ବାପାଙ୍କ ସହିତ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏଇଭଳିଆ ଦର୍ଶନ କରି କରି ସଦା ସର୍ବଦା ତାଙ୍କର ଭାବ ଉତ୍ପନ୍ନ ହେଲା। ଯେତେବେଳେ ଭାବ ଉତ୍ପନ୍ନ ହେଲା, ସେତେବେଳେ କ'ଣ କରିବେ? ସେତେବେଳେ ମହାପ୍ରଭୁଙ୍କୁ କହିଲେ, ମୋର ଆଜ୍ଞା କେହି ସାଥୀ ନାହାନ୍ତି, ଆପଣ ସାଥୀ, ଆପଣଙ୍କ ସହିତ ଖେଳିବି, ଆପଣଙ୍କ ସହିତ ବୁଲିବି, ଆପଣଙ୍କ ସହିତ ସବୁ କରିବି, ଆପଣଙ୍କୁ ଛାଡ଼ି କିଛି ବି କରିବି ନାହିଁ। ସେତେବେଳେ କ'ଣ କଲେ? ମହାପ୍ରଭୁ ମଧ୍ୟ ଆଉ ନ ସହିପାରିଲେ ନାହିଁ। କହିଲେ, ଏଠାରେ ମଧ୍ୟ ଆପଣ ଯେତେବେଳେ ଜନ୍ମ ହୋଇଛନ୍ତି, ମୁଁ ମଧ୍ୟ ଯିବି, ସେବା କରିବି, ତ ତୁମ ସହିତ ଖେଳିବି। ଏଇଭଳି ଭାବରେ କିଛି ଦିନ ବିତିଗଲା। ମହାପ୍ରଭୁ ମଧ୍ୟ ତାଙ୍କର ଭାବ ଦେଖି ଯେତେବେଳେ ଲକ୍ଷ୍ମୀ ଆସନ୍ତି, କେବଳ ମହାପ୍ରଭୁଙ୍କୁ ଅନେଇ ବସିଥାନ୍ତି। ନଟବର କୃଷ୍ଣଙ୍କୁ ବସି ଅନେଇକି ବସିଥାନ୍ତି, ତାଙ୍କର ବଂଶୀକୁ ଅନେଇଥାନ୍ତି, ତାଙ୍କର ହସ୍ତରେ ମୁଦ୍ରିକାକୁ ଅନେଇଥାନ୍ତି, ଆଉ ପଦର ଛନ୍ଦା ପୟରକୁ ମହାପ୍ରଭୁଙ୍କର ସଦା ସର୍ବଦା ଗୁଣୁଥାନ୍ତି। ଏଇଭଳି କିଛି ଦିନ ବିତିଗଲା। ମହାପ୍ରଭୁ ତାଙ୍କ ସହିତ କେବଳ ମହାପ୍ରଭୁଙ୍କ ପାଖକୁ ମନ୍ଦିରକୁ ଆସନ୍ତି, ମନ୍ଦିର ଦର୍ଶନ କରନ୍ତି, ବହୁତ ସମୟ ରହିଯାଆନ୍ତି। ଯେତେ ସମୟ ତାଙ୍କର ପୂଜା ପୂଜକ ତାଙ୍କର ବାପା ଯେତେ ସମୟ ପୂଜା କରନ୍ତି, ସେତିକି ସମୟ ରହିଯାଆନ୍ତି ସେ। ତାପରେ କ'ଣ କରନ୍ତି? ତାପରେ ମଧ୍ୟ ଆପଣ ଜାଣିଥିବେ ମହାପ୍ରଭୁଙ୍କର କଥା। ମହାପ୍ରଭୁ ତାଙ୍କ ସହିତ ଭାବ ଆରମ୍ଭ କରିଦେଲେ। ଏଇ ଭାବକୁ ସମ୍ପୂର୍ଣ୍ଣ ଭାବରେ, ଏଇ ଭାବ ତ ଆଗକୁ ଆଗକୁ ଆମେ ଶୁଣିବା, କାହିଁକି ନା ମହାପ୍ରଭୁଙ୍କର ପାଖରେ ଅଛନ୍ତି। ଏଇ ଭାବକୁ ଆମର ଚାଲିଥିବ, କାହିଁକି ନା ଏଇ ଭାବରେ ହିଁ ସମସ୍ତେ ବନ୍ଧା। ଏଇ ଭାବକୁ ଆଗକୁ ବଢ଼େଇବା ପାଇଁ ମୋ ପାଖରେ ମଧ୍ୟ ବଡ଼ ଭାଇ ଉପସ୍ଥିତ ଅଛନ୍ତି। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।